ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ବିରୋଧରେ ଯୁବ ଛାତ୍ର ବିଜେଡିର ହଲ୍ଲା ବୋଲ। ଆଶାୟୀଙ୍କୁ ନ୍ୟାୟ ଦାବି ସହ ଅନିୟମିତତା ବିରୋଧରେ ବିଜୁ ଜନତା ଦଳର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ସଭା। ସିବିଆଇ ତଦନ୍ତ ଦାବିରେ ଶତାଧିକ ଯୁବ ଛାତ୍ର ନେତା ଓ କର୍ମୀଙ୍କ ବିକ୍ଷୋଭ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ।
ପୋଲିସ ଦେଖନ୍ତୁ କୋଉଭଳି ଭାବରେ ଅବସ୍ଥା କରୁଛନ୍ତି, ଘୋଷାଡ଼ିକି ନେଉଛନ୍ତି। ଆଜି ବି ହାତ ଖଣ୍ଡିଆ। କହି ରଖିବାକୁ ଚାହୁଁଛୁ, ଯଦି ଛାତ୍ର ତାତିବେ, ଯୁବ ମାତିବେ, ମୋହନ ବାବୁ ଆଉ ତାଙ୍କ ମନ୍ତ୍ରୀମାନେ ଯଦି ଇଣ୍ଟରନ୍ୟାସନାଲ ପଲିଟିକ୍ସ ଦେଖୁନାହାନ୍ତି, ଦେଖନ୍ତୁ। ଏଇ ଜେନେରେସନ ଯଦି ରାଜରାସ୍ତାକୁ ଓହ୍ଲେଇବ, ଜେନଜି ଆଜି ଯୋଉଭଳି ଭାବରେ ଦୌଡ଼ିଛନ୍ତି, ସେକ୍ରେଟାରିଏଟରୁ ପାଦେ ପଛରେ ଥିଲେ। ଆଗାମୀ ସମୟରେ ହାଉସ୍ ଚାଲିଲା ବେଳକୁ ଆଙ୍କୁ ଆମେ ଆଣ୍ଠେଇବୁ, ପ୍ରଶ୍ନ ପଚାରିବୁ। ଯିଏ ଲାଞ୍ଚ ଦେଲେ ସିଏ ଜେଲରେ, ସେମାନେ ଭୁଲ। ଯିଏ ଲାଞ୍ଚ ନେଲେ ସେମାନେ କାହାନ୍ତି? ମୋହନ ବାବୁଙ୍କ ଗାଡି ପଛପଟେ ବସି ବୁଲୁଛନ୍ତି, ମୋହନ ବାବୁଙ୍କ ସହିତ ଫଟୋ ଉଠାଉଛନ୍ତି, ସୁରେଶ ପୂଜାରୀଙ୍କ ସହିତ ଫଟୋ ଉଠାଉଛନ୍ତି। ଆଜ୍ଞା, ଏମାନେ କଣ ମନ୍ତ୍ରୀମାନଙ୍କର କ୍ଲୋଜ? 200 କୋଟି ଟଙ୍କାର ଘୋଟାଲା କାହା କାହାର ଭାଗ ଅଛି, ତା ପ୍ରଶ୍ନ ରହିଲା ଉତ୍ତର ସରକାର। ଆଗକୁ ମୁଭି ରହିବ, ପୁଣି 4-5 ଦିନ ପୁଣି ଓହ୍ଲେଇବ, ପୁଣି ଘେରାଉ।
ଆଜି ଯୁବ ଛାତ୍ରମାନଙ୍କ ନେତୃତ୍ୱରେ ଆଜି ପୋଲିସର ଯୋଉ ଚାକିରିକି ନେଇ ବିକ୍ରି କରୁଛନ୍ତି, ଯୋଉମାନେ ଦେଶର ରକ୍ଷା କରିବେ ସେମାନେ ଆଜି ଦେଶକୁ ଭକ୍ଷକ ଭାବରେ ସାଜିଛନ୍ତି। ଓଡ଼ିଶାରେ ଯୋଉଭଳି ପିଲା ତିଆରି ହେଇଥାନ୍ତେ, ଯୋଉ ଶାସନ କ୍ଷେତ୍ରରେ ଯୋଉମାନେ ସୁରକ୍ଷା ଦେଇଥାନ୍ତେ, 25 ଲକ୍ଷରେ ବିକ୍ରି ହେବେ, 35 ଲକ୍ଷରେ ବିକ୍ରି ହେବେ। ଏଇଟା ହଉଛି ସରକାରଙ୍କର ବ୍ୟବସ୍ଥା। ପୋଲିସ ଜୁଲୁ ଆରମ୍ଭ କଲେ, ପୋଲିସ କାହିଁ ପ୍ରେସମିଟ୍ କରୁନାହାନ୍ତି? କ୍ରାଇମବ୍ରାଞ୍ଚ ଡିଜି କାହିଁ ପ୍ରେସମିଟ୍ କରୁନାହାନ୍ତି? ତାଙ୍କ ଡିଜି କାହିଁ ପ୍ରେସମିଟ୍ କରୁନାହାନ୍ତି? ସସାଦ ଅଛି ତ ଓଡ଼ିଶା ଲୋକଙ୍କୁ ରିପ୍ଲାଏ ଦିଅ।
ଦେଖନ୍ତୁ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଠକି ସାରିଲା। ଦଳିତ, ଆଦିବାସୀ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କୁ ଠକି ସାରିଥିଲା। ବାକି ଥିଲେ କେବଳ ଯୁବ ଛାତ୍ର। ଯୁବକମାନଙ୍କୁ ଯେଉଁ ଚାକିରି ଦେବାର କଥା, 2 ଲକ୍ଷ ଚାକିରି, ସେଟା ତ କୁଆଡ଼େ ଗଲା କେଜାଣି। କିନ୍ତୁ ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସରକାର, ସେ ଟଙ୍କା ଦିଅ ଆଉ ଚାକିରି ନିଅ, ଏଇଟା ହେଉଛି ତାଙ୍କର ଟ୍ୟାଗ ଲାଇନ୍। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ଯିଏ ବିଭାଗର ମୁଖ୍ୟ, ତାଙ୍କର ଦପ୍ତରରେ 25 ଲକ୍ଷ ଟଙ୍କାର ଡିଲ୍ ହେଇଛି। ତେଣୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ ଏଥିରେ।